ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ମର୍ମାହତ ଭାରତ। ସାରା ଦେଶରେ ପାଳନ କରାଯାଉଛି ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନିର୍ମିତ ହେଲା ରାଷ୍ଟ୍ରୀୟ ପତାକା। 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଇଁ ରାଜ୍ୟ କ୍ୟାବିନେଟ୍ ସ୍ଥଗିତ। ଆରପାରିରେ ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ମହାପ୍ରୟାଣ। ଫୁସଫୁସ ସଂକ୍ରମଣ ଗୁରୁତର ହୋଇ ଦିଲ୍ଲୀ ଆର୍ମି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଜି ହେବ ଶେଷକୃତ୍ୟ। ଆଜିଠୁ ଜେଇଇ ମେନ୍ ପରୀକ୍ଷା। ଓଡ଼ିଶାର 38,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 7 ସହରର 26 କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ। ସାନିଟାଇଜ୍ ହୋଇଛି ସମସ୍ତ ସେଣ୍ଟର। ସ୍ଥାନୀୟ ବିଧାୟକଙ୍କ ଉପରେ ରହିଛି କେନ୍ଦ୍ରର ଗୁରୁଦାୟିତ୍ୱ। ରାଜ୍ୟରେ ଲାଗୁ ହେଲା ସେପ୍ଟେମ୍ବର ଗାଇଡଲାଇନ୍। ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଆଜିଠୁ ନାହିଁ ରାତ୍ରକାଳୀନ କର୍ଫ୍ୟୁ, ଲାଗୁ ହେବ ନାହିଁ ସପ୍ତାହାନ୍ତ ସଟ୍ଡାଉନ୍। କିନ୍ତୁ ସେପ୍ଟେମ୍ବର 30 ଯାଏଁ ଧର୍ମାନୁଷ୍ଠାନକୁ ଭକ୍ତଙ୍କୁ ବାରଣ। ରାଜ୍ୟ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ସେପଟେ ବିଭିନ୍ନ ନଦୀରେ କମୁଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାର 32 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। କିନ୍ତୁ ଏବେ ବି ଜଳବନ୍ଦୀ ଅନେକ ଅଞ୍ଚଳ। ରାଉରକେଲାରେ ଗତକାଲିଠୁ ଆରମ୍ଭ ହୋଇଛି ସେରୋ ସର୍ଭେଲାନ୍ସ। 17 ଜଣିଆ ଟିମ୍ କରୁଛନ୍ତି ନମୁନା ସଂଗ୍ରହ। ଆଜି ପୋଲିସ, ଗଣମାଧ୍ୟମ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କର ହେବ ଟେଷ୍ଟ। 5 ଦିନ ଜାରି ରହିବ ସର୍ଭେ। ଆଜି ବି ଜେରାର ସମ୍ମୁଖୀନ ହେବେ ପ୍ରେମିକା ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ସହିତ ସମ୍ପର୍କ, ଡ୍ରଗ୍ସ କନେକ୍ସନ, ୟୁରୋପ ଟ୍ରିପ୍, ଆର୍ଥିକ କାରବାର ନେଇ ଚାଲିଛି ପଚରାଉଚରା। ଗତକାଲି ଇଡିରେ ହାଜର ହୋଇ ବୟାନ ରଖିଥିଲେ ଗୌରବ ଆର୍ୟା।